ଆଉ କ'ଣ କାଲି ଫୋନ୍ କାଟିଦେଲେ କଲ୍?
ନାଇଁ ଭାଇ, ଟେନସନ୍ ଟାଇମ୍ରେ ମୋତେ କଲ୍ ଫଲ୍ କରିବନି।
କାଇଁ?
ଟେନସନ୍ ଦେଲି।
ଆଉ ଚେନ୍ନାଇ ଯୋଉ ହାରିଲା, ସେ ବିଷୟରେ କ'ଣ କହିବ?
ହାରିଗଲ ତ ହାରିଗଲ, ତମେ ସେ ଗୋଟେ ଟ୍ରଫିକୁ ଧରିକି ବଇଛ, ଆଉ ପାଞ୍ଚଟା ବା।
ଓହୋ, ବାଙ୍ଗାଲୋର ଗୋଟିଏ।
ଗୋଟେ ପାଇକି ତମେ ଖାଲି ସଲ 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 ହେଲେ କ'ଣ ହବ?
ନା, ଆମର ବାଙ୍ଗାଲୋର ନୁହଁ, ଆମ ଟିମ୍ ଭାଇ ଟପ୍ ୱାନ୍ ସବୁବେଳେ, ଏଇଟା ମନେ ରଖିଥା। ନା, ଆମେ କାହାକୁ ପରିହାସ କରୁନୁ, କାରଣ ଆମେ ସବୁବେଳେ ଲେବୁଲ ହାଇ।
ଯୁଆଡ଼େ ବର୍ଷା ସିଆଡ଼େ ଛତା।
ନା, ଆମର ମୂଳରୁ ପାଞ୍ଚଟା, ଆଉ ଏବେ ବି ପାଞ୍ଚଟା, ଆଗେ ପାଞ୍ଚଟା, ଆଉ ତମେ ପରେ ଗଲ ପାଞ୍ଚଟା। ଆଉ ଯୋଉ ବାଙ୍ଗାଲୋର ବାଲା କ'ଣ କାଳେ କହିଲେ, ତମେ କାଳେ 2 ବର୍ଷ ବ୍ୟାନ୍ ହେଇଥିଲ?
ଇଏ କହିବେ, କହିବେ ଲୋକ କହିବେ, ସେଥିରେ କ'ଣ ଅଛି?
ନା, କିନ୍ତୁ ବାଙ୍ଗାଲୋର ବାଲା କାଲି ଭାରି ଖୁସି ଅଛନ୍ତି, ଆରସିବି ପିଲା।
ଏବେ ସେମିତି କହୁନାହାନ୍ତି।
ମୁତି ପକେଇବେ ତମ ଉପରେ ଏଥର, ସେ ଖାଲି ପୁଣି ଚାମ୍ପିୟନ।
ବର୍ଷା ପଡ଼ିଗଲେ କହୁଛନ୍ତି ମୋଦିର ଭୁଲ।
ଆରେ ଶୁଣୁ, ଏଥର ବାଙ୍ଗାଲୋର କଣ ପୁଣି ଚାମ୍ପିୟନ ହେବେ, ଏଟା ସତ ନା ତମ ଚେନ୍ନାଇ ଚାମ୍ପିୟନ ହେବ ଏଥର?
ସବୁ ଏମିତି କହିବେ। କହିବ ଲୋକ କହିବ, ଯିଏ ହବ ତ ଆଉ।
ତାହେଲେ ବାଙ୍ଗାଲୋର ଏଥର ଚାମ୍ପିୟନ ନୁହଁ?
ନା, ସେ ଚାନ୍ସ ନାହିଁ।
ମାନେ ସେ ଗୋଟିଏରେ ତାଙ୍କର ସରିବ ଜୀବନ। ପୁଣି 17 ବର୍ଷ ଅପେକ୍ଷା କରିବେ ଗୋଟିଏ ପାଇଁ।
ପୁଣି ଅପେକ୍ଷା କର, ଅପେକ୍ଷା କର।
ବାଙ୍ଗାଲୋର ପିଲା ପ୍ରତିଶୋଧ ନେଇଯିବ ଏଠାରୁ।